ଶ୍ରାବଣ ମାସ ଆରମ୍ଭରୁ ଚଳଚଞ୍ଚଳ ହୋଇଉଠିଛି ଶୈବପୀଠ। ଶ୍ରାବଣ ମାସ ପ୍ରଥମ ସୋମବାର ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ଶନିବାର ବିରିଡ଼ି ବ୍ଲକ ଅନ୍ତର୍ଗତ ହାଜିପୁର ପଞ୍ଚାୟତ ଦକ୍ଷିଣ ପାର୍ଶ୍ୱ ଅର୍ଜୁନ ଘାଟରୁ ଜଳ ଉଠାଇବା ପାଇଁ ଅନେକ କାଉଡ଼ିଆ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ଗତ 5 ଦିନ ପୂର୍ବେ ନଦୀରେ ବନ୍ୟା ଜଳ ପ୍ରବାହିତ ହୋଇଥିବା ବେଳେ ନଦୀ ଧାରକୁ ପାଣି ଲାଗି ରହିଛି। ଏଣୁ କାଉଡ଼ିଆମାନେ ସାବଧାନ ପୂର୍ବକ ନଦୀରେ ସ୍ନାନ ପରେ ପାଣିରେ ବୁଡ଼ି କଳସରେ ପାଣି ସଂଗ୍ରହ କରିଥିଲେ। ପରେ ପୂଜା ଅର୍ଚ୍ଚନା କରି କାଉଡ଼ିଆମାନେ ନିଜ ନିଜର କାଉଡ଼ି ସଜେଇ ପୂଜା କରିବା ସହ ଲିଙ୍ଗ ଚାରିପଟ ପରିଭ୍ରମଣ କରି ବୋଲବମ୍ ହର ହର ବମ୍, ଇଚ୍ଛା ବିହାରୀ ପାର କରେଗା ଆଦି ଧ୍ୱନି ଦେଇ ଅଷ୍ଟଶମ୍ଭୁ ମହାଦେବ ମନ୍ଦିରରେ ପହଞ୍ଚିଥିଲେ। ରେ ବାବା ଅଷ୍ଟଶମ୍ଭୁ ମହାଦେବଙ୍କଠାରୁ ଆଶୀର୍ବାଦ ନେଇ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ କାଉଡ଼ିଆମାନେ ଯାତ୍ରା କରିଥିଲେ। ମାହାଙ୍ଗା ଆନନ୍ଦପୁରର ବାବା ଇଚ୍ଛା ବିହାରୀ କାଉଡ଼ିଆ ସଂଘ ପକ୍ଷରୁ 20ରୁ ଅଧିକ ଯୁବକ ଅର୍ଜୁନ ଘାଟରୁ ପାଣି ଉଠାଇ କିଏ ନିଜ ପାଇଁ ତ କିଏ ନିଜ ପରିବାରର ମଙ୍ଗଳ ପାଇଁ ବାଉଙ୍ଗି ଯାତ୍ରା କରିଛନ୍ତି ଓ ଖଣ୍ଡହତା ବାବା ଇଚ୍ଛା ବିହାରୀଙ୍କ ନିକଟରେ ପାଣି ଢାଳିଛନ୍ତି। ଡାଇରେକ୍ଟର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।